ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ପରିସରରେ ଆମ ପୋଲିସ ଓ ଆମ ଓଡ଼ିଶା ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ପୋଲିସ ପକ୍ଷରୁ ଆୟୋଜିତ ଏହି ରକ୍ତଦାନ ଶିବିରକୁ ସ୍ଥାନୀୟ ଥାନାଧିକାରୀ କମଳାକାନ୍ତ ବସନ୍ତ କୁମାର କହଁର ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ମୁନିଗୁଡ଼ା ଥାନା ଅଧିକାରୀଙ୍କ ସମେତ ସମାଜସେବୀ, ଲୋକପ୍ରତିନିଧି, ସାମ୍ବାଦିକ, ବ୍ୟବସାୟୀ ଆଦି ସବୁ ବର୍ଗର ବ୍ୟକ୍ତିବିଶେଷ ଅଂଶଗ୍ରହଣ କରି ରକ୍ତଦାନ କରିଥିଲେ। ଏହି ଶିବିରରେ ଯୋଗ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଆଇଆଇସି ଶ୍ରୀ କହଁର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ ମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ମହତ ଦାନ ଅଭିଯାନରେ ଯୋଗଦେଇ ରକ୍ତଦାତାମାନେ ଖୁସି ବ୍ୟକ୍ତ କରିଛନ୍ତି। ଅମ୍ବାଦଳା ପୋଲିସ ପକ୍ଷରୁ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
ଦେଖନ୍ତୁ, gift of blood is gift of life. ତେଣୁକରି ଗୋଟେ ଅମୂଲ୍ୟ ଜୀବନର ରକ୍ଷା ପାଇଁ ଆଜି ଆମର ଅମ୍ବାଦଳା ପୋଲିସ ସମିତି ଏବଂ ଆମ ଓଡ଼ିଶାର ମିଳିତ ଉଦ୍ୟମରେ ଅମ୍ବାଦଳା ଥାନାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ କି ଆମେ ସବୁ ଯେତିକି ଅମ୍ବାଦଳା ଥାନା ଅଧୀନରେ ଅଛନ୍ତି, ମର୍ଚେଣ୍ଟ ଆସୋସିଏସନ୍ ହେଉ କିମ୍ବା ଡ୍ରାଇଭର ଆସୋସିଏସନ୍, ପ୍ରେସ୍ ବନ୍ଧୁ, ଆମର ମିଡ଼ିଆ ବନ୍ଧୁ ଏବଂ ଅନ୍ୟାନ୍ୟ ଯେତିକି ୟୁଥ୍ କ୍ଲବ୍ ଅଛନ୍ତି, ସମସ୍ତଙ୍କୁ ଆମେ ଅବଗତ କରାଇଥିଲୁ। ଯାହା ସେମାନେ ଭଲ ରେସ୍ପନ୍ସ ଦେଇଥିଲେ, ସମସ୍ତେ ଆସିଥିଲେ ଆଉ ସ୍ୱେଚ୍ଛାକୃତ ଭାବରେ ସେମାନଙ୍କର ବ୍ଲଡ଼ ଡୋନେସନ୍ କରିଥିଲେ। 66 ୟୁନିଟ୍ ଆମର ବ୍ଲଡ଼ ଡୋନେସନ୍ ହେଇଛି ଆଉ ଖୁସି ଲାଗୁଛି। ଯାହା ହଉ, ସମସ୍ତଙ୍କର ମାନେ ଆଉ ଗୋଟେ ଜୀବନର ଭଲ ପାଇବାକୁ ସେମାନେ ଜାଣିଛନ୍ତି, ଆସିକି ରକ୍ତଦାନ ଦେଇଛନ୍ତି।
ମୁନିଗୁଡ଼ାରୁ ଦକ୍ଷ ଭଦ୍ରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।